ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଗୌଡ଼ଗୁଡ଼ା ଛକ ଓ ଟାଙ୍ଗିନିଗୁଡ଼ା ଗ୍ରାମ ପାଖରେ ସଡକ ଦୁର୍ଘଟଣାରେ ଦୁଇ ଜଣ ଆହତ ହୋଇ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ବୈପାରିଗୁଡ଼ା ଗ୍ରାମର ଗୌଡ଼ଗୁଡ଼ା ଛକରେ ଜଣେ ମହିଳା ରାସ୍ତା ପାର ହେଉଥିବା ସମୟରେ ବାଇକ୍ ଧକ୍କା ଦେବା ଫଳରେ ଖଣ୍ଡିଆ ଖାବରା ହୋଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିବା ବେଳେ ଟାଙ୍ଗିନିଗୁଡ଼ା ଗ୍ରାମ ପାଖରେ ଠିଆ ହୋଇଥିବା ଟ୍ରାକ୍ଟର ଓ ଜୟପୁର ଅଭିମୁଖେ ଯାଉଥିବା ବୋଲେରୋ ଗାଡି ମଝିରେ ରହି ବାଇକ୍ ଚାଳକ ଦୁର୍ଘଟଣାର ଶିକାର ହୋଇ ଗୁରୁତର ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ ମାଲକାନଗିରି ଜିଲ୍ଲାର ଖଇରପୁଟ ଗ୍ରାମର ଅକ୍ଷୟ ନାମକ ଜଣେ ଯୁବକ ନିଜ ଘରକୁ ଯାଉଥିବା ସମୟରେ ଦୁର୍ଘଟଣା ଘଟିଛି। ଟାଙ୍ଗିନିଗୁଡ଼ା ଗ୍ରାମବାସୀ 108କୁ ଫୋନ କରିଥିଲେ ମଧ୍ୟ ଗାଡି ଆସିବାରୁ ବିଳମ୍ବ ହେବାରୁ ଟାଙ୍ଗିନିଗୁଡ଼ା ଗ୍ରାମର ବାବୁଲା ଖାନ ଓ ସାନବାବୁ ନାମକ ଦୁଇ ଜଣ ଯୁବକ ଟାଙ୍ଗିନିଗୁଡ଼ା ଗ୍ରାମରେ ଦୁର୍ଘଟଣା ହୋଇଥିବା ଜାଣି ଆହତ ବାଇକ୍ ଚାଳକ ଅକ୍ଷୟକୁ ନିଜ ଗାଡିରେ ବସାଇ ବୈପାରିଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ଭର୍ତ୍ତି କରିଥିବା ଜଣାପଡ଼ିଛି। ଏହି ଖବର ପ୍ରଚାରିତ ହେବା ପରେ ଏହି ଦୁଇ ଯୁବକଙ୍କୁ ସମସ୍ତେ ସାଧୁବାଦ ଜଣାଇଛନ୍ତି। ବୈପାରିଗୁଡ଼ା ପୋଲିସ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସୋସିକ ନ୍ୟୁଜ୍।